ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରାଜ୍ୟ ପରିବହନ ବିଭାଗରୁ ଆସିଲା ସୂଚନା, ପୁଣି ଆରମ୍ଭ ହେବାକୁ ଯାଉଛି ଏଲ୍ଏଲ୍ ଏବଂ ଡିଏଲ୍ ଟେଷ୍ଟ। କେବେଠାରୁ ହେବ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟରେ 18 ତାରିଖରୁ ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ଚଳଚଞ୍ଚଳ ହୋଇଛି ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ, ଗତ 18 ମାର୍ଚ୍ଚ 2020ରୁ 31 ଡିସେମ୍ବର 2020 ମଧ୍ୟରେ ଯେଉଁମାନଙ୍କ ଡିଏଲ୍ ଓ ଏଲ୍ଏଲ୍ର ଅବଧି ସରୁଛି, ତାହା ପୂର୍ବ ଘୋଷଣା ଅନୁସାରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କାଏମ ରହିବ। ତେବେ ଅଫଲାଇନ୍ ଆବେଦନକୁ ଏଥର ବନ୍ଦ ରଖାଯାଇଥିବା ବେଳେ କେବଳ ଅନଲାଇନ୍ ଆବେଦନକୁ ଗୁରୁତ୍ୱ ଦିଆଯିବ। ଦୀର୍ଘ 6 ମାସ ବ୍ୟବଧାନରେ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ପାଇଁ ବିଭିନ୍ନ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲମ୍ବା ସମୟ ଧରି ଅବ୍ୟବହୃତ ହୋଇ ପଡ଼ି ରହିଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନ ଟେଷ୍ଟିଂ ଟ୍ରାକ୍ ମରାମତି କାମ ଆରମ୍ଭ ହେବା ସହିତ ସରକାରୀ କୋଭିଡ୍ ଗାଇଡଲାଇନ୍ ପାଳନ ପ୍ରସ୍ତୁତିକୁ ଗୁରୁତ୍ୱ ଦିଆଯାଉଛି। ତେବେ ଟେଷ୍ଟ ପ୍ରକ୍ରିୟାରେ ପ୍ରଥମେ ପୁରୁଣା ଆବେଦନକାରୀ ବା ଲକଡାଉନ୍ ଓ ସଟଡାଉନ୍ ପୂର୍ବରୁ ଆବେଦନକାରୀଙ୍କୁ ଗୁରୁତ୍ୱ ଦିଆଯିବା ସହିତ ଦୈନିକ ମାତ୍ର 40% ଟେଷ୍ଟିଂ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ, ରାଜ୍ୟରେ ସଟଡାଉନ୍ ଲାଗୁ ହେବା କାରଣ ଯୋଗୁଁ ଗତ ମାର୍ଚ୍ଚ 18 ତାରିଖରୁ ଡ୍ରାଇଭିଂ ଟେଷ୍ଟ ବନ୍ଦ ରହିଛି। ଟେଷ୍ଟିଂ ବନ୍ଦ ରହିବା କାରଣରୁ ହଜାର ହଜାର ଆବେଦନ ଏବେ ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖରୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ସରକାରୀ ବ୍ୟବସ୍ଥା ଅନୁସାରେ କେବଳ ଲକଡାଉନ୍ ଓ ସଟଡାଉନ୍ ପୂର୍ବରୁ ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ କେବଳ ଅନଲାଇନରେ ପ୍ରାଥମିକତା ମିଳିବ। ଏହାପରେ ନୂଆ କରି ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କୁ ଆବେଦନ ପାଇଁ ସୁଯୋଗ ମିଳିବ। ତେବେ ସାନି ଟେଷ୍ଟିଂ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ପରିବହନ ବିଭାଗ କିଛି ସର୍ତ୍ତ ରଖିଛି। ରାଜ୍ୟ ପରିବହନ ବିଭାଗର ସୂଚନା ଅନୁସାରେ, ଗତ 18 ମାର୍ଚ୍ଚ 2020 ଓ 31 ଡିସେମ୍ବର 2020 ଭିତରେ ଯେଉଁମାନଙ୍କ ଡିଏଲ୍ ଓ ଏଲ୍ଏଲ୍ର ଅବଧି ସରୁଛି, ତାହା ପୂର୍ବ ଘୋଷଣା ଅନୁସାରେ ଡିସେମ୍ବର 31 ପର୍ଯ୍ୟନ୍ତ କାଏମ ରହିବ। ତେବେ ଅଫଲାଇନ୍ ଆବେଦନକୁ ଏଥର ବନ୍ଦ ରଖାଯାଇଥିବା ବେଳେ କେବଳ ଅନଲାଇନ୍ ଆବେଦନକୁ ଗୁରୁତ୍ୱ ଦିଆଯିବ। ନିୟମ ଅନୁସାରେ ପୂର୍ବରୁ ପଡ଼ିଥିବା ଆବେଦନକୁ ପ୍ରଥମେ ବିଚାରକୁ ନିଆଯିବ। କୋଭିଡ୍ କାରଣରୁ ମାତ୍ର 40% ଆବେଦନକୁ ଗୁରୁତ୍ୱ ଦିଆଯିବ। ପରେ ନୂଆ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ଆବେଦନକୁ ବିଚାରକୁ ନିଆଯିବ। କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଟେଷ୍ଟିଂ ସମୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ଟେଷ୍ଟ ପାଇଁ ଆବେଦନକାରୀ କାହାରିକୁ ସାଙ୍ଗରେ ନ ଆଣିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ପରିବହନ ବିଭାଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ବହୁ ବିଳମ୍ବରେ ବି ରାଜ୍ୟ ପରିବହନ ବିଭାଗର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ହେଲେ ଆରମ୍ଭରେ ଟେଷ୍ଟ ପାଇଁ ଧାର୍ଯ୍ୟ ହୋଇଥିବା ଦୈନିକ ମାତ୍ର 24ଟି ସ୍ଲଟକୁ ବୃଦ୍ଧି କରାଯିବା ଜରୁରୀ, କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ଏବେ ବି କୋଭିଡ ସଂକ୍ରମଣର ଆଶଙ୍କା ସରିନାହିଁ। ଏଭଳି ସମୟରେ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ଅବଧିକୁ ଡିସେମ୍ବର ପରେ କରାଯିବା ଉଚିତ, କହିଛନ୍ତି ରୋଡ୍ ସେଫ୍ଟି ସୋସାଇଟିର ସଦସ୍ୟ ପ୍ରକାଶ ମହାପାତ୍ର।